ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ଏନ୍ଏସି ଉପାଧ୍ୟକ୍ଷ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭଞ୍ଜନଗର ସହରକୁ ଏକ ଆଦର୍ଶ ସହର ଭାବେ ଗଢ଼ି ତୋଳିବା ପାଇଁ ସ୍ଥାନୀୟ ପ୍ରଶାସନ ସହରବାସୀଙ୍କ ସହଯୋଗ ଲୋଡ଼ିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଥିଲା। ବିଧାୟକ ଶ୍ରୀ ନାୟକ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ଏନ୍ଏସିର ସଫେଇ କର୍ମଚାରୀଙ୍କୁ ପୋଷାକ ବଣ୍ଟନ କରିଥିଲେ।
ସ୍ୱୟଂଶାସନ ଦିବସ ଭଞ୍ଜନଗର ଏନ୍ଏସିରେ ବହୁତ ଆଡମ୍ବରରେ ପାଳନ କରାଯାଇଛି। ଆମର ସମସ୍ତେ କାଉନସିଲର ବି ଅଛନ୍ତି, ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି ଭଞ୍ଜନଗର ଏନ୍ଏସିକୁ, ଭଞ୍ଜନଗର ଟାଉନକୁ କେମିତି ସୁନ୍ଦର କରିବେ, କେମିତି ସ୍ୱଚ୍ଛ ରଖିବେ, ସେ ଉପରେ ସମସ୍ତେ ଆମ କାଉନସିଲର ମାନେ ବି ଆଲୋକପାତ ଆଜି କରିଥିଲେ। ଆଉ କେମିତି ଭଞ୍ଜନଗର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅଛି, ତାକୁ ଭଲ ଭାବରେ ଏକ୍ଜିକ୍ୟୁସନ କରାହବ, ତାର କେମିତି ରକ୍ଷଣାବେକ୍ଷଣ ଠିକ ଭାବରେ, ସେଥିପାଇଁ ଭଞ୍ଜନଗର ଯେତେକ ସବୁ ନଗରବାସୀ ଅଛନ୍ତି, ସମସ୍ତେ ବି ସେ ଉପରେ ବି ଧ୍ୟାନ ଦେବେ। ମୁଁ ବି ଆଶା କରୁଛି ଏ ଯୋଉ ଟାଉନ ଐତିହାସିକ ସହର, ଏ ଐତିହାସିକ ସହରର କେମିତି ଆମେ ସୁନ୍ଦର ରଖିବା, ତାହାର କେମିତି ସ୍ୱଚ୍ଛତା ରଖିବା, ସେଇ ଉପରେ ଆଜି ଆମେ ସଂକଳ୍ପ ନେବା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।